ମହିମା। ଶୁଣ ପ୍ରାଣପ୍ରିୟେ, ତାପର ଘଟଣା ମାନ କହୁଛି ବୁଝାଇ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ ତ ଆମ ଅନୁଚରଙ୍କର କଣ୍ଠସ୍ୱର, ଘଟିଲା କି କିଛି ଅଘଟଣ?
ରକ୍ଷା କର, ରକ୍ଷା କର, ରକ୍ଷା କର ବାବୁ ଜୀବନ।
କୁହ ଅନୁଚର, ଘଟିଅଛି ଅଘଟଣ ଯାହା, ବିଳମ୍ବ ନ କରି କୁହ ମୋ ଆଗର।
ରକ୍ଷା କର, ରକ୍ଷା କର ଆହେ ପଶୁପତି, ଜଗିଥିଲୁ ବନ ଦେଶେ ପଡ଼ିଲା ବିପତ୍ତି ମହେଶ୍ୱର ହେ। ଶୁଣନ୍ତୁ ଗୁହାରି ଉମା। ବଳତ୍କାରେ ଚରୟା ଯେ କାନନେ ପଶିଲା, ପକ୍ଷୀମାନଙ୍କୁ ସେ ଧରି ନଳରେ ବାନ୍ଧିଲା, କଲୁ ମନା ଆମ କଥାକୁ ନ କଲା। ଆକଟି କହିଲୁ ଯେବେ ଆମେ ଦୁଇ ଜଣ, କଟୁ ବାକ୍ୟ କଥା କହି ସଙ୍ଗେ କଲା ରଣ, ନ ପାରିଲୁ ବିକଳରେ
ଦୌଡ଼ି ଆସିଲୁ।
ଶରାଘାତେ ରକ୍ତଧାର ବୋହି ଯାଉଅଛି, ପକ୍ଷୀମାନଙ୍କୁ ସେ ବାଜି ଗଳାଇ ମାରୁଛି ଅଙ୍ଗାଦର ହେ। କରନ୍ତୁ ଏହାର
ପ୍ରତିକାର।
କିଏ ସେ ଦୁରାଚାର ପଶିଛି ବନ ଭିତର? କିଏ ସେ ଦୁରାଚାର? ନ ମାନିଣ ଶିବ ଆଜ୍ଞା, ନ ମାନିଣ ଶିବ ଆଜ୍ଞା, କରୁଅଛି ଆଡ଼ମ୍ବର। ଦେଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର। ହରେ ଇଛି ଜାଣି ଶୁଣି, ହରେ ଇଛି ଜାଣି ଶୁଣି, ବୁଦ୍ଧି ବିବେକ ତାହାର।
କିଏ ସେ ଦୁରାଚାର?
ପ୍ରବେଶି ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀଙ୍କୁ ଗୋଡ଼ାଇ ମାରେ। ଛାର ଏହି ଚଢ଼େୟାର ଏତେ ଟାଣ, ଜାଣି ନାହିଁ ମୂର୍ଖ, ଜାଣି ନାହିଁ ମୂର୍ଖ, ଜାଣି ଜାଣି ଯେଣୁ ଅଗ୍ନିମାର୍ଗେ ଭରିଅଛି ହାତ। ଉପଯୁକ୍ତ ଦଣ୍ଡ ସେହୁ ପାଇବ ପାପିଷ୍ଠ। ତୁମ୍ଭେ ଯାଅ ଅନୁଚର, ଏହି କ୍ଷଣି ସାପୁଆକୁ ମୁଁ କରୁଛି ପ୍ରେରଣ।
କାହିଁ ପାଇଁ ମତେ ପ୍ରଭୁ କରିଲେ ସ୍ମରଣ?
ଶୁଣରେ ସାପୁଆ, ଯାହା କହୁଅଛି ମୁହିଁ, ମୋ ଗଳାର କାଳ ସର୍ପ ଦେଲି ନିଅ ତୁହି। ଓହେ ସତ୍ୟବାନ, ଓହେ ଜଗି ରହିଥିବୁ ନୀତି ଦିନ। ପ୍ରିୟ ବନରେ ଶତ୍ରୁ କରିଛି ପ୍ରବେଶ, ପଦ୍ମ ତୋଳା ଗାଈ ସର୍ପ ବେଶିବୁ ଅବଶ୍ୟ। ଶତ୍ରୁ ଜୀବନାଶ, ଶତ୍ରୁ ଜୀବନାଶ, ମନେ ରଖିଥିବୁ ମୋ ଆଦେଶ। ଶୁଣରେ ସାପୁଆ, କେହି ଜଣେ ଏକାମ୍ର କାନନେ ନିର୍ଭୟରେ ଧରୁଅଛି ପକ୍ଷୀ, ସେଇ ସ୍ଥାନେ କାଳ ସର୍ପ ତୁ କରିବୁ ପ୍ରେରଣ। ଶୁଣ ହେ ସୁଜ୍ଞ ଜନ ଦେଇ ମନକୁ, ଶୁଣୟା ନ ମାନିଲା ଦ୍ୱାରପାଳଙ୍କୁ ହେ ପଶିଲା ବନେ। ଛଡ଼ାଇ ଧରିବାକୁ ଆନନ୍ଦ ମନେ ପଶିଲା। ବନ ମଧ୍ୟରେ ବୀର ପୋତିଲା ନଳ। ନଳ ଗ୍ରତେ ନେଇ ପାତିଲା ଜାଲ ହେ ଆଧାର। ଖାଇଣ ପକ୍ଷୀ।